ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ବା ଜନ୍ମ ଦିବସ। ଏଥିପାଇଁ ଚଳଚଞ୍ଚଳ ବିରଜା ପୀଠ। ମାଙ୍କର ସ୍ୱନକ୍ଷତ୍ର ଦିବସ, ମା ବିରଜା ସାବିତ୍ରୀ ବେଶରେ ଆଜି ଦର୍ଶନ ଦେଉଛନ୍ତି। ସକାଳ 5:30ରେ ମାଙ୍କର ପହଡ଼ ଖୋଲିବା ପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ସନ୍ଧ୍ୟାରେ ଶ୍ରୀଚରଣ ମହାନ୍ତି, ରବୀନ୍ଦ୍ର ମହାପାତ୍ର, ମାନସୀ ପାତ୍ର ଏବଂ ଦିଲ୍ଲୀପ କୁମାରଙ୍କୁ ନେଇ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜନ୍ମଦିନରେ ମା ବିରଜାଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ତପନ ମହାନ୍ତି ନନ୍ଦିଘୋଷ ଟିଭି ପ୍ରତିନିଧିଙ୍କ ପାଖକୁ ଯିବା। ତପନ, ଆଜି ହେଉଛି ମା ବିରଜାଙ୍କର ସ୍ୱନକ୍ଷତ୍ର ଦିବସ, ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ତେବେ ଆଜିର ନୀତିକାନ୍ତିକୁ କେମିତି ଦେଖୁଛନ୍ତି ଏବଂ ମାଙ୍କର ଦର୍ଶନ ପାଇଁ ଆଜି କେତେ ଗହଳି ମନ୍ଦିର ପରିସରରେ?
ଦେଖିବେ ସ୍ମୃତିଲଗ୍ନା, ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱନକ୍ଷତ୍ର ଦିବସ। ଭୋର 5:30 ବେଳେ ପ୍ରଥମେ ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲା ପରେ ମାଙ୍କର ସ୍ନାନ, ନୀତିକାନ୍ତି, ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟା ସକାଳ 7ଟା 30 ମିନିଟ୍ରେ ମହାସ୍ନାନ ହେବ। ମହାସ୍ନାନ ପରେ ପୁଣି ଯଜ୍ଞ, ଜପ, ତପ ଇତ୍ୟାଦି ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଆସିକି ମାଙ୍କର ପାଖରେ ଭଜନ ପରିବେଷଣ କରିବେ। କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି ଆଜିକାର ପୂଜା ପଦ୍ଧତି, ଏ ବିଷୟରେ ଅଧିକ ଜଣାଇବା ପାଇଁ ଆଜି ଆମ କତିରେ ଅଛନ୍ତି ମନ୍ଦିରର ପୂଜକ ଶ୍ରୀ ନଗେନ୍ଦ୍ର ଭୂଷଣ କର ଅଛନ୍ତି। ପଚାରି ବୁଝିବା କ'ଣ ଅଛି ଆଜି, କ'ଣ ନୀତିକାନ୍ତି ଅଛି ଆଉ କ'ଣ ଅଛି। କ'ଣ କହିବେ ନନା, ଆଜି କ'ଣ ଅଛି ମାଙ୍କର?
ଆଜି ମା ବିରଜା ଦେବୀଙ୍କର ଜନ୍ମ ନକ୍ଷତ୍ର, ଏଇ ତ୍ରିବେଣୀ ଅମାବାସ୍ୟା। ଏଇ ସକାଳ ସମୟରେ ମନ୍ଦିର 5:30ରେ ଖୋଲିଥିଲା। ତତ ପୂର୍ବରୁ ମାଙ୍କର ନିତ୍ୟନୈତିକ ସ୍ନାନ, ଭେଷ, ଚନ୍ଦନ ଲାଗି ଏବଂ ଭୋଗ ହୋଇଥିଲା ଏବଂ ତାପରେ ମାଙ୍କର ପିଷ୍ଟକ ଭୋଗ ହୋଇଥିଲା। ତାପରେ 7ଟା 30 ମଧ୍ୟରେ ମାଙ୍କର ମହାସ୍ନାନ କରାଯିବ। ମହାସ୍ନାନ ପରେ ମାଙ୍କର ସାବିତ୍ରୀ ଭେଷ କରାଯାଇ ଦ୍ୱିପହରରେ ମାଙ୍କର ଷୋଡ଼ଶ ପୂଜାର ପୂଜା କରାଯିବ ଏବଂ ଯଜ୍ଞ କରାଯିବ। ସନ୍ଧ୍ୟା ସମୟରେ ମାଙ୍କର ଆଳତି ସରି ମାଙ୍କର ପୂଜା ସମାପନ ହେବ ଏବଂ ରାତ୍ର ସମୟରେ ମାଙ୍କର ପୁଣି ନୈବେଦ୍ୟ ଅଛି ଏବଂ ଦିନ 10ଟା 11ଟା ଠାରୁ ମାଙ୍କର ସାବିତ୍ରୀ ଭେଷରେ ସାବିତ୍ରୀ ମନ୍ତ୍ରରେ ପୂଜା କରାଯିବ।
ଦେଖିବେ ସ୍ମୃତିଲଗ୍ନା, ଯେମିତି କହୁଥିଲେ ନନା ଯେ ଆଜି ମାଆଙ୍କୁ ସାବିତ୍ରୀ ମନ୍ତ୍ରରେ ପୂଜା କରାଯିବ। ଦିନ ତମାମ ଆଜି ମାଆଙ୍କ ପାଖରେ ଗହଳି ଚହଳି ଲାଗି ରହିବ। କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ, ସେମାନଙ୍କୁ ପଚାରି ବୁଝିବା କ'ଣ ଅଛି ତାଙ୍କର ମାନସିକ, କ'ଣ ଅଛି, ମାଆଙ୍କୁ ଦର୍ଶନ କଲେ କେମିତି ମିଳେ। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ଆମେ ଏଇ ପାଖରୁ ଆସିଛୁ, ଆମେ ପାଖରୁ ଆସିଛୁ। ଆମର ବହୁତ ଆଶା ଥିଲା, ଆମେ ସକାଳୁ ଟିକେ ମାଆଙ୍କ ଦର୍ଶନ ପାଇଁ। ଆଜି ମହାନ ଦିବସ ଏକ ମାଆଙ୍କର ତ୍ରିବେଣୀ ଅମାବାସ୍ୟା। ବହୁତ ଭଲରେ ଆମର ଦର୍ଶନ ହେଇଗଲା। ଏଭଳି ଦର୍ଶନ ଆମେ କେବେ ବି କରିନଥିଲୁ। ଆଜି ସକାଳୁ ପୁରା ଫାଙ୍କା ଫାଙ୍କାରେ ଆମର ମାଆଙ୍କର ବହୁତ ବଢ଼ିଆ ଦର୍ଶନ ହେଇଛି। ଆମ ମାନସିକ ଆମେ ମନରେ ପୁରା ଆଶା କରିକି ଆସିଛୁ, ମାନସିକ କରିଛୁ। ଦେଖାଯାଉ ମାଆଙ୍କର କ'ଣ ଆମର ପ୍ରତି ଦୟା ଅଛି ଆଉ।
ଦେଖିବେ ସ୍ମୃତିଲଗ୍ନା, ଯେମିତି କହୁଥିଲେ ଆଜି ମାଆଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତିକି ଦର୍ଶନ କରିବା ପାଇଁ ବିଭିନ୍ନ ଆଡ଼ୁ ଭକ୍ତମାନେ ଗହଳି ଜମେଇଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ, ପଚାରି ବୁଝିବା। କ'ଣ କହିବେ, କେଉଁଠୁ ଆସିଛନ୍ତି, କ'ଣ କହିବେ?
ମୁଁ ଗରିଆପୁର ଆସିଛି ଯାଜପୁରରୁ। ସବୁଠୁ ପ୍ରଥମେ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକି, ଯିଏ ଏତେ ବଡ଼ ଆୟୋଜନକୁ ସିଏ ପ୍ରସାରଣ କରୁଛନ୍ତି, ଲାଇଭ୍ ପ୍ରସାରଣ କରୁଛନ୍ତି। ଆଜି ମାଆଙ୍କର ଅଷ୍ଟମୀ ଆଉ ମାଆଙ୍କର ଜନ୍ମଦିନ ଆଜି। ଏଇଠି ଆସୁ ମାଆଙ୍କର ଜନ୍ମଦିନ, ସବୁ ଶ୍ରଦ୍ଧାଳୁଙ୍କର ଭିଡ଼। ମୁଁ ବି ସକାଳୁ ଆସି ମାଆଙ୍କର ଦର୍ଶନ ସାରିକି ଯିବି। ଆଉ ଶୁଭ ମାନ ଆସିବି ଯେ ସମସ୍ତଙ୍କର, ଯାଜପୁରବାସୀଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ଆଉ ସବୁ ଦର୍ଶନ କରିକି ଭଲରେ ଯାଆନ୍ତୁ।
ଦେଖିବେ ଯେମିତି ସ୍ମୃତିଲଗ୍ନା, ସମସ୍ତଙ୍କର ଗୋଟିଏ ଜିନିଷ ଯେ ମାଆଙ୍କୁ ଦର୍ଶନ କରିକି କେମିତି ମନର ଶାନ୍ତି ମିଳିବ, ପରିବାର କେମିତି ଖୁସିରେ ରହିବ, ସମସ୍ତେ ମାଆଙ୍କ କତିରେ
ନିହାତି ଭାବରେ ଅଖଣ୍ଡ ବିଶ୍ୱାସ ରହିଛି ମାଙ୍କ ପାଖରେ ମାନସିକ କଲେ ପୂରଣ ହୋଇଥାଏ। ଏବଂ ଆଜି ହେଉଛି ଏକ ସୁନ୍ଦର ଦିନ, ତ୍ରିବେଣୀ ଅମାବାସ୍ୟା, ତା ସହିତ ମାଙ୍କର ସ୍ୱନକ୍ଷତ୍ର ଦିବସ। ଏ ଅବସରରେ ମାଙ୍କର ଦର୍ଶନକୁ ହାତଛଡ଼ା କରିବା ପାଇଁ କେହି ଯାଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ।